ହାଏ ସାଙ୍ଗମାନେ, ଆମେ ସବୁ ବୁଲି ଯାଉଛୁ କହିଦେ। ଦେଖନ୍ତୁ, ମୋର ଗୋଟେ କଣ୍ଢେଇଟିଏ ଶୋଇଛି, ପୁରା ପିଙ୍କ କଣ୍ଢେଇ, ସେ ଷ୍ଟାଚୁ ହେଇଯାଇଛି। ହାଇ କରିଦେ, ହାଇ। କମୁ କଣ୍ଢେଇଟା କେମିତି ଦିଶୁଛି? ସେ କିଛି ହଉନି। ଆମେ ଚାଲିଲୁ ବୁଲି, କୁଆଡ଼େ ଯାଉଛୁ ଜାଣୁନୁ କେହି, ସିକ୍ରେଟ। ଆଉ ସେମାନେ ଯୁଆଡ଼େ ଯୁଆଡ଼େ ନେବେ ଆମେ ସିଆଡ଼େ ସିଆଡ଼େ ଚାଲିବୁ। ଆଉ ନା ନା, କୁଆଡ଼େ ଯିବା? ବୁଲିବା। ହାତ ଖଣ୍ଡିଆ ହେଇଯାଇଛି ପରା, ଦେଖେଇଦେବୁ। ହଁ, ମୋ ଧନର ହାତ ଖଣ୍ଡିଆ ହେଇଯାଇଛି, ମାନୁନି, ବାଳୁଙ୍ଗା ହଉଛି, ପଡ଼ିଗଲା। ହଁ, ଆଉ ଇଏ ତ ତାର ଖେଳ ଚାଲିଛି, ଆଉ କଣ ଭାଇ। ଝିଅ, ଝିଅ, ସେ ତ ନିତିଦିନିଆ, ଆଉ ଆମେ ଅଦିନିଆ ଆସିବୁ, ବୁଲିକି ଯିବୁ। ଆଉ ଆଜି ବୁଲାବୁଲି କରିବୁ, ଯେତେବେଳେ ମନ ହବ ସେତେବେଳେ ଘରକୁ ଆସିବୁ। ପକେଟ ଗରମ କରିଥା, ଶୁଭିଲା? ପକେଟ ଆଜି ଗରମ କରିକି ରଖିଥା।
କଣ କରିଦେବୁ?
ଗରମ କରିକି ରଖିଥା। କୁଆଡ଼େ କୁଆଡ଼େ ନବ କହିବ, ସେ ସିକ୍ରେଟ ରଖିଛନ୍ତି। ଯୁଆଡ଼େ ନେବେ ଆମେ ସିଆଡ଼େ ଯିବୁ ଆଉ ନା।
1 ନମ୍ବର, 4 ନମ୍ବର, ଏୟାରପୋର୍ଟ।
1 ନମ୍ବର, 4 ନମ୍ବର। ମୁଁ ଟିକେ ଏୟାରପୋର୍ଟ ଯିବି ଯେ ଫ୍ଲାଇଟରେ ତ ବସି ପାରୁନି, ଟିକେ ଦେଖି ଦେଇକି ଆସିଲେ ମନ ବୁଝିଯିବ।
ମୋର ଇଚ୍ଛା ନାହିଁ।
ସିଏ ଜୀବନ ସାରା ଫ୍ଲାଇଟରେ ବସି ବସି ବୁଲିଛନ୍ତି, ତାଙ୍କୁ ଇଚ୍ଛା ଲାଗୁନି। ମୋତେ ଯେତେବେଳେ ବଡ଼ ଫ୍ଲାଇଟରେ ଦିଶୁଛି, ମୁଁ କହୁଛି ଏଇଠିରେ ଯାଉଛି। ଗୋଟେ ଥର ସେ ମୋତେ ନେବେ, ନବନି ହାଇଦ୍ରାବାଦ ବୁଲେଇ? ଆଉ ଚାଲିଲୁ ଆମେ ବାଙ୍ଗାଲୋର।
ଯିବୁ।
ବାଙ୍ଗାଲୋରରେ ଆମ ଭାଣେଜୀ ଅଛନ୍ତି, କହୁଥିଲି ଆସ ବୋଲି।
ଚାଲ।
ଆଉ ଚାଲ।
କ୍ୟୁଟି। ଆମେ ତ ମେନ୍ ଗେଟ୍ ଯାଇଥାନ୍ତୁ, ଏୟାରପୋର୍ଟ ବାହାର ବାହାର ଦେଖିବ।
ହଁ, ଚାଲ ସେଠିକି ଯିବା। ଦୂରରୁ ଏୟାରପୋର୍ଟଟା ଏମିତି ଦିଶୁଛି।
କୋଲଟି କୋଲଟି।
ଏଠି ତାଙ୍କର କ'ଣ କ'ଣ ମିଳୁଛି ସବୁ ଇଏ। ବାଦାମ ସେକ୍, ଡ୍ରାଇ ଫ୍ରୁଟ୍, ମାୱା ମଲାଇ, କେଶର କୁଲଫି, କାଜୁ ଡ୍ରାଇ ଫ୍ରୁଟ୍, ଫାଲୁଦା, ଏଇ କୁଲଫି, ରସଗୋଲା, ଲସି, ଆଇସ୍କ୍ରିମ୍ ପାର୍ଲର ଏଠି। ଆଉ ଦେଖିବା, ଭଲ ଲାଗୁଛି। ଏଠି ଫ୍ଲାଇଟ୍ ଲ୍ୟାଣ୍ଡିଂ ହବ ବୋଲି ଆମେ ନେଇକି ଠିଆ ହେଇଛୁ, ଫ୍ଲାଇଟ୍ ଆସୁନି। ସେଇପଟେ ଯୋଉ ଲାଇଟ୍ ଦିଶୁଛି, ସେଇପଟ ସାଇଡ଼ଟା ରନି। ହଁ, ଏଠି ସମସ୍ତେ ସେ ଏତେ ଗହଳି ସେଇଥିପାଇଁ ହେଲେ ଆସୁନି ଫ୍ଲାଇଟ୍। ଆଉ କେତେ ସମୟ ଠିଆ ହେବା? ଆଉ କେତେ ସମୟ ଠିଆ ହେବା? ମୋ ପୁଅର ଆଇସ୍କ୍ରିମ୍ ସରିଲା ଯାଏ ଆମେ ଠିଆ ହବୁ। ଆଉ ଦେଖାଯାଉ, ସେଇତକ ଟାଇମ୍ ଭିତରେ ଯଦି ଫ୍ଲାଇଟ୍ ଆସିବ ଆସିବ, ନହେଲେ ଚାଲିଲୁ ଆଉ ଯୁଆଡ଼େ। ଆଉ ଗୋଟେ ଲ୍ୟାଣ୍ଡିଂ କରିଛି, ମୋବାଇଲରେ କ୍ଲିୟର ଆସୁନି। ହଁ, ବହୁତ ଦୂର ହେଇଯାଉଛି। ସେପଟେ ଯୋଉ ଲାଇଟଟା ଦିଶୁଛି ସେଇ ଗୋଟାକ ଖାଲି ଆଖିକି ଦିଶୁଛି ଏମିତି, ମୋବାଇଲ ଆସୁନି। ଆଉ ଛାଡ଼, ସବୁ ବେକାର ହେଇଗଲା। ଆଉ ଆମେ ଚାଲିଲୁ ଆଉ ଯୁଆଡ଼େ।
ଏଠି ମନ୍ଦିର ପରିସରରେ ଠାକୁରଙ୍କର ସବୁ ମାନେ ଭୋଗ ଜିନିଷ ଏଠି ସବୁ ମିଳେ। ଯାହା ଦରକାର ବି ଏଠି ବି ସବୁ ମିଳିଯିବ।
ତ ଫ୍ରେଣ୍ଡସ୍, ଏଠି ଆମେ ମହାରାଜା ଫିଲ୍ମ ହଲ୍ ସାମ୍ନା ଠିଆ ହେଇଥିଲୁ। ତ କିଛି ନେବାର ଅଛି, ଚାଉମିନ, ବିରିୟାନୀ ଏମିତି ଖାଇବାକୁ। ତ ହଜବେଣ୍ଡ ଆଉ ଜ୍ୱାଇଁ ସବୁ ଯାଇଛନ୍ତି ଆଣିବାକୁ। ତ ଆମେ ଭଉଣୀ, ମୋ ପୁଅ, ମୋ ଝିଅ ସମସ୍ତେ ଏମିତି ଠିଆ ହେଇଥିଲୁ। ଭିଡ଼ିଓ ଟିକେ କରିଦେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫାଇନାଲ ଫ୍ରେଣ୍ଡସ୍, ବୁଲାବୁଲି ଶେଷ, ଘରକୁ ସମସ୍ତେ ପଳେଇ ଆସିଲୁଣି। ଆଉ ଦେଖନ୍ତୁ ମୋ ଚୁଇଁଟା, ଦେଖନ୍ତୁ ଘୋଡ଼ା ଘୋଡ଼ି ହେଇକି କେମିତି ଖୁସିରେ ଡେଉଁଛି। ବୋଲ, କ'ଣ କହିବୁ? ହଁ, ଆଉ ଦେଖେଇଦବୁ ତୁ କ'ଣ ଆଣିଛୁ, ଦେଖେଇ ଦେ, ଦେଖେଇଦବୁ।
ଧନୁଶରକୁ ତୀରକୁ ଛୁରା।
ଧନୁଶରକୁ ତୀରକୁ ଛୁରା।
ମାମା, ମୋର ଖୋଲୁନି, ମୋର ବେଗି ଖୋଲି।
ସେଇଟା ଧରିକି ଆସିଛି, ଘରକୁ ନେଇକି ଯିବ ବୋଲି। ଆଉ ଆଜି ଆମର ରୋଷେଇ କିଛି ହବନି। ଆସିଛି, ଏଟା ହଉଛି ରୋଲ ଆଉ ଏଟା ହଉଛି ମୋମୋ। ମୋମୋ କିଏ ଖାଇବ?
ମୁଁ ଖାଇବି।
ଆଉ ଏଟା ବିରିୟାନୀ। ସେରା ସବୁ ନେଇକି ପଳେଇ ଆସିଛୁ। ଦେଖ ଝିଅ କେମିତି ଖେଳୁଛି ତୋର ଦେଖିକି। ଆଉ ଏଠି ସେ ଯୋଉ ଭଗବାନ ରାମ ମନ୍ଦିର ଯୋଉ ଯାଇଥିଲୁ, ତ ସେଠୁ ଲଡୁ ଆଉ ଖାସ୍ତା ଗଜା ସବୁ ଭୋଗ ନେଇକି ପଳେଇ ଆସିଛୁ। ଏତିକି ଯେ ଠାକୁରଙ୍କୁ ଦର୍ଶନ କରି ହେଲାନି, ମାନେ ସେଇ ଟାଇମରେ ପୁଅ ପକେଇଦେବୁ, ଝିଅକୁ ଧରନି। ତ ଭଗବାନଙ୍କର ଆଳତି ହଉଥିଲା, ସବୁ ବନ୍ଦ କରିଦେଇଥିଲି। ବାସ୍, ବାହାରୁ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଚାଲିଲୁ ଏବେ ଟିକେ ତାଙ୍କମାନଙ୍କ ପାଇଁ ବାକି ରୁଟି ହବ, ସେ ଦୁଇ ଜଣ ଖାଇବେ ରୁଟି। ରୁଟିକୁ ଚିକେନ ବୋଧେ ଆସିବ। ହଁ, ଖୋଲିଦେଇ ଜ୍ୟାକେଟ୍। ତ ଜଲ୍ଦି ଜଲ୍ଦି କାମ ସାରିବୁ, ଖାଇବୁ, ପିଇବୁ, ଶୋଇବୁ, ପୁଣି ସକାଳୁ ଉଠିକି ଘରକୁ।
ତ ଫ୍ରେଣ୍ଡ, ସେଠି ଆମେ ଖାଇବାକୁ ବସି ପଡ଼ିଲୁଣି। ଆଉ ଖାଇବାରେ ଆଜି ଆମେ ନେଇକି ଆସିଥିଲୁ ଚାଉମିନ, ବିରିୟାନୀ ଆଉ ରୋଲ୍ ଆଉ ମୋମୋ। ବାସ୍ ଏତିକି ନେଇକି ଆସିଥିଲୁ। ଆଉ ସବୁ ଟେଷ୍ଟ ଭଲ ଥିଲା। ବିରିୟାନୀ ଆଉ ସରି, ଚାଉମିନ ଆଉ ରୋଲ୍ର ଟେଷ୍ଟଟା ବଢ଼ିଆ ଥିଲା। ବିରିୟାନୀ ଠିକ୍ଠାକ୍ ଥିଲା, ମାନେ ମାଂସ ପିସେସ୍ ଗୁଡ଼ା ବହୁତ ବଢ଼ିଆ ଦେଇଥିଲେ, କିନ୍ତୁ ଟେଷ୍ଟ ସେତେ ଖାସ୍ ନଥିଲା।
ଯାହା ଖାଇବୁ ଖା, ତୋ ହାତରେ ଖା।
ଆଉ ଦେଖନ୍ତୁ, ଆମେ ଏବେ ଖାଇ ନେଉଛୁ। ତାପରେ ହଜବେଣ୍ଡଙ୍କ ପାଇଁ ଆଉ ଜ୍ୱାଇଁଙ୍କ ପାଇଁ ବି ହେଇଥିଲା ରୁଟି ଆଉ ମାଂସ। ସେମାନେ ରୁଟି ମାଂସ ଖାଇଲେ। ଆମେ ବାକି ଭାଇ, ମୋ ଭଉଣୀ, ମୁଁ ଆଉ ମୋ ପୁଅ ସବୁ ବାହାରୁ ଯେଉଁ କିଣିକି ଆଣିଥିଲୁ ସବୁ ଖାଇନେଲୁ। ତ ଫ୍ରେଣ୍ଡସ୍, ବାସ୍ ଆଜିର ଭ୍ଲଗ୍ରେ ଏତିକି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଥିବେ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଭ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।
ଫୁଲି ତ ସେ ଖାଇଲେଣି।
ମାମା।
ନଚା।